କିନ୍ତୁ ଏ ବଜେଟକୁ ନେଇକି ବର୍ତ୍ତମାନର ସରକାର ବା ଡବଲ ଇଞ୍ଜିନ୍ ସରକାର ଯେଭଳି ଭାବରେ ଖୁବ୍ ଆତ୍ମୀୟତା ତାଙ୍କର ପ୍ରଚାର ପ୍ରସାର କରିବାରେ ଆଗେଇ ଚାଲିଛନ୍ତି, ଏହା ହେଉଛି ରାଜ୍ୟବାସୀଙ୍କ ପାଇଁ ବା ଦେଶବାସୀଙ୍କ ପାଇଁ କେତେ ଫଳପ୍ରଦ ହେବ। ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ପାଠ ପଢ଼ିକି ବେକାର ହେଇକି ବସିଛନ୍ତି, ଆଉ ସେମାନଙ୍କ ପରିବାର ଉପରକୁ କିଭଳି ଭାବରେ ଆର୍ଥିକ ବୋଝ କମିବ, ଗୋଟେ ବର୍ଷର ବଜେଟ୍ ତାହା ନିରୂପଣ କରିଥାଏ। ଅନେକ ଜିନିଷ ମଧ୍ୟ ଶସ୍ତା ହେଇଛି ଆଉ ଅଧିକ ମଦ ଗୁଡ଼ିକ ଦାମ ହେଇଛି। ଓଡ଼ିଶା ଭଳି ରାଜ୍ୟରେ 87% ଲୋକ ଭୁବନେଶ୍ୱରରେ ମହିଳାମାନେ ମଦ୍ୟପାନ କରୁଛନ୍ତି। ଯଦି ମଦର ରେଟ୍କୁ ବଢ଼ାଇ ଦିଆଯାଏ, ସେମାନେ କ'ଣ ମଦ ପିଇବା ବନ୍ଦ କରିଦେବେ କି? କାହିଁକିନା ମଦ ପିଇବା ମଧ୍ୟ ବନ୍ଦ କରାଇ ପାରିବେ ନାହିଁ। କାହିଁକିନା ସରକାର ଏ ଯେଉଁ ଗୁଟକା, ତମାଖୁ, ବିଡ଼ି, ସିଗାରେଟର ଦାମକୁ ବଢ଼େଇ ବଢ଼େଇକି ଯେତେ ନେଉଛନ୍ତି, ଭାବୁଛେ ଲୋକମାନେ ଏହାକୁ କମ୍ କରିଦେବେ। ଯେତେ ମାତ୍ରାରେ ମଦର ରେଟ୍ ବଢ଼ିବ, ସରକାର ସେଥିରୁ ଅଧିକ ମାତ୍ରାରେ ଟ୍ୟାକ୍ସ ପାଇବେ ଆଉ ମଦ ମାଫିଆମାନେ ଆହୁରି ଲାଲ ଲାଲ ହେବେ ଆଉ ମଦ୍ୟପ ପିଇ ପିଇକି ମରିବ। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆଜି ଭାରତ ସରକାରଙ୍କ ତରଫରୁ ଯେଉଁ ବଜେଟଟି ଉପସ୍ଥାପନା କରାଯାଇଛି, ଏଇ ବଜେଟରେ ରାଜ୍ୟବାସୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ, ଯାହାକୁ ନେଇକି ବର୍ତ୍ତମାନ ପାଇଁ ବିରୋଧୀ ଦଳ ନେତାମାନେ ମଧ୍ୟ ତୁମ୍ବି ତୋଫାନ ଆରମ୍ଭ କରିଛନ୍ତି। ଆଉ ତାଙ୍କର ଗୋଟିଏ ଅଭିଯୋଗ ହେଲା, ଏ ବଜେଟରେ ଦେଶର ଯୁବକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଫିଟିଲା ଲୋକମାନଙ୍କ ପାଇଁ, ବିଶେଷ କରି ଗାଁରେ ରହୁଥିବା ସାଧାରଣ ଲୋକଟି ପାଇଁ ସେଭଳି କିଛି ବନ୍ଦୋବସ୍ତ କରାଯାଇନି। କିନ୍ତୁ ଏ ବଜେଟକୁ ନେଇକି ବର୍ତ୍ତମାନର ସରକାର ବା ଡବଲ ଇଞ୍ଜିନ୍ ସରକାର ଯେଭଳି ଭାବରେ ଖୁବ୍ ଆତ୍ମୀୟତା ତାଙ୍କର ପ୍ରଚାର ପ୍ରସାର କରିବାରେ ଆଗେଇ ଚାଲିଛନ୍ତି, ଏହା ହେଉଛି ରାଜ୍ୟବାସୀଙ୍କ ପାଇଁ ବା ଦେଶବାସୀଙ୍କ ପାଇଁ କେତେ ଫଳପ୍ରଦ ହେବ ତାହା ବଡ଼ କଥା ନୁହେଁ। ଯେତେବେଳେ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 9 ଥର କରି ତାଙ୍କ କାର୍ଯ୍ୟକାଳ ଭିତରେ ଏଇଟା ହେଉଛି ତାଙ୍କ ନବମ ଥର ବଜେଟ୍ ଉପସ୍ଥାପନା କରିଛନ୍ତି, ରାଷ୍ଟ୍ରପତିଙ୍କୁ ଭେଟିଲେ, ଦହି ଖାଇକି ଆସିଲେ। ଆଉ ଏହାରି ଭିତରେ ଯାହା ସାମ୍ନାକୁ ଆସିଲା, ରାଷ୍ଟ୍ରପତିଙ୍କ ପାଖରୁ ଆସିବା ପରେ ଯେଉଁ ବଜେଟଟି ଉପସ୍ଥାପନା କଲେ, ଏ ବଜେଟଟି ଦେଶ ପାଇଁ କେତେ ହିତକର ହେଇଛି। କାହିଁକିନା ଭାରତ ଭଳି ଏକ ସମୃଦ୍ଧ ଅଧିକ ଜନଶୀଳ ରାଷ୍ଟ୍ରରେ ବା ଦେଶରେ ଯେତେବେଳେ ସାଧାରଣ ଲୋକମାନଙ୍କ ପାଇଁ ଅଧିକ କିଛି ନିଯୁକ୍ତିର ଆବଶ୍ୟକତା ଥାଏ, ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ପାଠ ପଢ଼ିକି ବେକାର ହେଇକି ବସିଛନ୍ତି, ଆଉ ସେମାନଙ୍କ ପରିବାର ଉପରକୁ କିଭଳି ଭାବରେ ଆର୍ଥିକ ବୋଝ କମିବ, ଗୋଟେ ବର୍ଷର ବଜେଟ୍ ତାହା ନିରୂପଣ କରିଥାଏ। କିନ୍ତୁ ଏ ସ୍ତରର ବଜେଟରେ ଯେତେ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି, ସେଗୁଡ଼ିକ କେତେ ମାତ୍ରାରେ ସାଧାରଣ ଲୋକଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବ କି ଆହୁରି ବ୍ୟବସ୍ଥାକୁ ଦୁଃଖଦାୟକ ଦେବ, ତାହା ତ ସମୟ ଆସିଲେ ଆମେ କହିପାରିବା। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି, ଆମ ରାଜ୍ୟ ଓଡ଼ିଶାରେ ବିଶେଷ କରି ଯେଉଁ ଅଞ୍ଚଳରେ ଖଣି, ପାଣି, ଜଙ୍ଗଲ ଏବଂ ବିଶେଷ କରି କମ୍ପାନୀ ଗୁଡ଼ିକ ଅଛି, ସେ ଅଞ୍ଚଳ ଗୁଡ଼ିକୁ ଏ ବଜେଟରେ ଅଧିକ ସ୍ଥାନିତ କରାଯାଇଛି ଡେଭଲପମେଣ୍ଟ ୱାର୍କ କରିବା ପାଇଁ। କିନ୍ତୁ ଏହାରି ଭିତରେ ଏ ଯେଉଁ ସବୁ ତାଳଚେର ଅନୁଗୁଳକୁ ଯେଉଁ ଭାବରେ ନଦୀ ମାଧ୍ୟମରେ ସଂଯୋଗ କରାଯାଇଛି, ଯାଜପୁର କଳିଙ୍ଗ ସଂଯୋଗ କରାଯାଇଛି, ଏହାରି ଭିତରେ କେତେ ଲାଭ ହେବ ତାକୁ ନେଇକି ବଡ଼ ବଡ଼ ପ୍ରଶ୍ନ। କାହିଁକିନା ଆମେ ଜାଣିଛୁ ବଜେଟରେ ସବୁବେଳେ ଯେତେବେଳେ ମଧ୍ୟବିତ୍ତ କିମ୍ବା ଗରିବ ଲୋକମାନଙ୍କୁ ନେଇକି ବଜେଟ ତିଆରି ହୁଏ, ସେ ଦେଶ ଅଧିକ ଗତିଶୀଳ ମଧ୍ୟ ହେଇଥାଏ, ଡେଭଲପମେଣ୍ଟର ଚିନ୍ତାଧାରାକୁ ନେଇକି ଆଗକୁ ଚାଲିଥାଏ। କିନ୍ତୁ ଚଳିତ ବର୍ଷ ବଜେଟରେ କେତେ ଦୂର ଏହା ପ୍ରଭାବ ପଡ଼ିବ, ତାହା ହେଉଛି ବଡ଼ ପ୍ରଶ୍ନ। ଆଉ ଆମେ ଦେଖିଛୁ ଅନେକ ଜିନିଷ ମଧ୍ୟ ଶସ୍ତା ହେଇଛି ଆଉ ଅଧିକ ମଦ ଗୁଡ଼ିକ ଦାମ ହେଇଛି। ଯେତେବେଳେ ଭାରତ ଭଳି ଦେଶରେ, ଓଡ଼ିଶା ଭଳି ରାଜ୍ୟରେ 87% ଲୋକ ଭୁବନେଶ୍ୱରରେ ମହିଳାମାନେ ମଦ୍ୟପାନ କରୁଛନ୍ତି, ଯଦି ମଦର ରେଟ୍କୁ ବଢ଼ାଇ ଦିଆଯାଏ, ସେମାନେ କ'ଣ ମଦ ପିଇବା ବନ୍ଦ କରିଦେବେ କି? କାହିଁକିନା ମଦ ପିଇବା ମଧ୍ୟ ବନ୍ଦ କରାଇ ପାରିବେ ନାହିଁ। କାହିଁକିନା ସରକାର ଏ ଯେଉଁ ଗୁଟକା, ତମାଖୁ, ବିଡ଼ି, ସିଗାରେଟର ଦାମକୁ ବଢ଼େଇ ବଢ଼େଇକି ଯେତେ ନେଉଛନ୍ତି, ଭାବୁଛେ ଲୋକମାନେ ଏହାକୁ କମ୍ କରିଦେବେ। କିନ୍ତୁ ଲୋକମାନେ ଯେଉଁମାନେ ନିଶା କରିଛନ୍ତି, ସେମାନେ କେବେ ହେଲେ ଏହାକୁ ବନ୍ଦ କରିପାରିବେନି। ଅପରପକ୍ଷରେ ମାଲିକମାନଙ୍କୁ ବା ଗୁଟକା କମ୍ପାନୀ ମାଲିକଙ୍କୁ, ସିଗାରେଟ ମାଲିକଙ୍କୁ, ମଦ ବେପାରୀଙ୍କୁ ଅଧିକ ପ୍ରୋତ୍ସାହନ ଦେବା ଭଳିଆ କାମଟି ହେଉଛି। କାହିଁକିନା ଯେତେ ମାତ୍ରାରେ ମଦର ରେଟ୍ ବଢ଼ିବ, ସରକାର ସେଥିରୁ ଅଧିକ ମାତ୍ରାରେ ଟ୍ୟାକ୍ସ ପାଇବେ ଆଉ ମଦ ମାଫିଆମାନେ ଆହୁରି ଲାଲ ଲାଲ ହେବେ ଆଉ ମଦ୍ୟପ ପିଇ ପିଇକି ମରିବ। କିନ୍ତୁ ତାପରେ କ'ଣ କରାଯାଇଛି? ମେଡ଼ିସିନରେ ଶସ୍ତା କରାଯାଇଛି। ଏପଟେ ମଦ ପିଅ, ଆମେ ରେଟ୍ ବଢ଼େଇଛୁ, ସରକାର ରାଜସ୍ୱ ପାଆନ୍ତୁ, କମିଶନ ପାଆନ୍ତୁ ବେପାରୀ ମାଫିଆ। ଏପଟେ ମେଡ଼ିସିନକୁ ଆମେ ଶସ୍ତା କରିଛୁ, କ୍ୟାନ୍ସର ମେଡ଼ିସିନଠୁ ଆରମ୍ଭ କରିକି ପ୍ରାୟତଃ ମେଡ଼ିସିନ ଆଜି ଶସ୍ତା ହେଇଛି। ଇଏ ହେଉଛି ଆମ ଦେଶର ବଜେଟ୍। ଯେତେବେଳେ ବଜେଟରେ ଚାଷୀକୁ ଏବଂ ଯୁବକମାନଙ୍କୁ ଆଉ ଚାକିରି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ଯେ ପର୍ଯ୍ୟନ୍ତ ଆମେ ଅଧିକ ପ୍ରାୟୋରିଟି ଦେଇକି ନ କରିପାରିବା, ସେ ପର୍ଯ୍ୟନ୍ତ ଦେଶର ବଜେଟକୁ ନେଇକି ଆମେ କାହା ସହିତ ଆଲୋଚନା କରିବା, ଏ ବଜେଟକୁ ନେଇକି ଆମେ କ'ଣ ଡିସ୍କସନ୍ କରିବା, ତାହା ହେଉଛି ବଡ଼ ପ୍ରଶ୍ନ। ଶୁଣନ୍ତୁ ଆଜି କ'ଣ କହିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
Other tax proposals. Change in taxation of buyback was brought in to address the improper use of buyback route by promoters. In the interest of minority shareholders, I propose to tax buyback for all types of shareholders as capital gains. However, to disincentivize misuse of tax arbitrage, promoters will pay an additional buyback tax. This will make effective tax 22% for corporate promoters. For non-corporate promoters, the effective tax will be 30%. TCS rate for sellers of specific goods, namely alcoholic liquor, scrap and minerals, will be rationalized to 2%, and that on tendu leaves.
ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।